ହେ ବାବା କି ରାଗ ଇସ୍ ଇସ୍, ହସ ତୁମର ଇସ୍, ଷ୍ଟାଇଲ ତୁମର ଇସ୍ ଇସ୍, ସ୍ମାଇଲ ତୁମର ଇସ୍, ସହରରେ ତମେ one piece, one piece, one piece.
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଶୁଭ ଦୀପାବଳି। ଆଲୋକର ପର୍ବ ଦୀପାବଳିକୁ ନିଆରା ଢଙ୍ଗରେ ସେଲିବ୍ରେସନ୍ କରୁଛନ୍ତି ଓଲିଉଡ଼ର ସ୍ୱପ୍ନର ନାୟକ ଶ୍ରିତମ ଦାସ ତାଙ୍କ ପରିବାର ସହିତ। ଆମେ ଆସି ପହଞ୍ଚିଛୁ ତାଙ୍କ ବାସଭବନକୁ। ଆସନ୍ତୁ କଥାବାର୍ତ୍ତା କରିବା କିଭଳି କଟକିଆ ଆମ କଟକର ଟୋକା ଶ୍ରିତମ ଭାଇ କେମିତି ସେଲିବ୍ରେସନ୍ କରୁଛନ୍ତି, ଧୁମଧାମରେ ପାଳୁଛନ୍ତି ଦୀପାବଳି, ସେ ବିଷୟରେ କଥାବାର୍ତ୍ତା କରିବା। ଶ୍ରିତମ ଭାଇ ନମସ୍କାର, ଭାଉଜ ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ସେଫଲି ଦୀପାବଳିକୁ ପାଳନ କରନ୍ତୁ।
କେମିତି ଦୀପାବଳି ଆଜି ଆପଣ ବାଣ ଫାଣ ଫୁଟଉଛନ୍ତି ନା ଆପଣ ଗ୍ରୀନ୍ ବାଣ ସବୁ ଫୁଟଉଛନ୍ତି?
ଆମେମାନେ ସବୁବେଳେ ଚେଷ୍ଟା କରୁଛୁ ଗ୍ରୀନ୍ ବାଣ ଫୁଟାଇବା ପାଇଁ, ଆଉ ସବୁବେଳେ ଯେତେବେଳେ ଛୁଆମାନେ ବାଣ ଫୁଟାନ୍ତି, ଆଇଦର ମୁଁ ଥାଏ ନହେଲେ ମୋ ସହଧର୍ମିଣୀ ଥାଆନ୍ତି, ଯାହା ହେଲେ ବି ଆମେ ଦୁଇ ଜଣ ଭିତରୁ କିଏ ଥାଉ। ତେଣୁ ଏଇ ଦେଖ, ବନ୍ଧୁକ ଧରି ରହିଛି ନା, ଫାଟିଲାନି, ଫଲ୍ସ ହେଇଗଲା। ତେଣୁ ସବୁବେଳେ ଚେଷ୍ଟା କରିଥାଉ ପାଖରେ କିଏ ନା କିଏ ରହିବା ପାଇଁ। ତେଣୁ ମୁଁ ବି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଦୀପାବଳିରେ ଯେତେବେଳେ ଛୁଆମାନେ ବାଣ ଫୁଟାଉଛନ୍ତି, ତାଙ୍କ ପାଖରେ ଆପଣମାନେ ତଦାରଖ କରି ରୁହନ୍ତୁ।
ଆଚ୍ଛା ଭାଉଜ, କେମିତି ଆପଣ ସେଲିବ୍ରେଟ୍ କରୁଛନ୍ତି ପୁରା ଦୀପାବଳି?
ହ୍ୟାପି ଦୀପାବଳି। ଦୀପାବଳିଟା ହେଉଛି ଆମ ଗୃହିଣୀମାନଙ୍କ ପାଇଁ ସବୁଦିନ ସମାନ। ସେଇ ପୂଜା, ସେଇ ପିଠା, ସେଇ ପଣା, ସେଇ ତିଆରି କରିବା। ଏକ୍ସଟ୍ରା ହେଉଛି ଏଥର ଛୁଆମାନଙ୍କ ଖୁସିରେ ଆମ ଖୁସି।
ଆଚ୍ଛା ଭାଇ ଆପଣଙ୍କୁ କିଛି ଡରେଇଛନ୍ତି କି ବାଣ ଫାଣ ଫୁଟେଇକି?
ଭାଇ ନିଜେ ଡରିକି ଅଛନ୍ତି, ଆଉ ଡରାଡରି ନାହିଁ। ଆମେ ଆଉ।
କାଲି ଆକ୍ଚୁଆଲି ଧନତେରସ ଯାଇଛି, ତେଣୁ ଆମମାନେ ଡରିକି ଅଛୁ।
କେତେ ମାନେ ଲକ୍ଷ ଗଲା ନା କେତେ ସିଆର ଗଲା?
ସେ କେବଳ ମୁଁ ଜାଣିଛି। ତେଣୁ ଭାଉଜଙ୍କର, ସବୁ ଗୃହିଣୀମାନଙ୍କର କାଲି ଦିନ ସରିଯାଇଛି। ଆଜି ଦିନଟା ହେଉଛି ଦୀପାବଳିଟା ଏକ୍ଜାକ୍ଟଲି ହେଉଛି ଛୁଆମାନଙ୍କ ପାଇଁ, ଆଉ ଗୃହିଣୀମାନଙ୍କ ପାଇଁ କାଲି ଯେଉଁ ଧନତେରସ ଥିଲା, ସିଏ ହେଉଛି କାଲି ତାଙ୍କର ଥିଲା।
ଆଚ୍ଛା ଝିଅ, କେମିତି ସେଲିବ୍ରେଟ୍ କରୁଛ ଆଜି ଦୀପାବଳି?
First of all, happy Diwali. ତ ଆଜିର ଦିନଟା ତ ନର୍ମାଲି ଯାଇଛି, ତ ଏବେ କ୍ଲାଇମେକ୍ସ ଆରମ୍ଭ ହବ ସମସ୍ତଙ୍କୁ ବାଣ ଫୁଟେଇକି ଡରେଇବା ପାଇଁ, ଏସ୍ପେଶାଲି ଆକୁ।
କ'ଣ ସବୁ କିଣାକିଣି କରିଛ? କ'ଣ କରୁଛ, ମାନେ କୋଉ କୋଉ ପ୍ୟାକେଟ୍ ସବୁ କିଣାକିଣି କରିଛ?
ରକେଟ୍ କିଣା ହେଇଛି, ଝୁରଝୁରି କିଣା ହେଇଛି, ଅନାର କିଣା ହେଇଛି, ଚକ୍ରି କିଣା ହେଇଛି, ବନ୍ଧୁକ କିଣା ହେଇଛି। ଆଉ
ଆଚ୍ଛା, ରକେଟରେ ବସିକି ଯିବ ନା ରକେଟ ଉଡ଼େଇବ?
ରକେଟ୍ରେ ଆକୁ ବସେଇକି ପଠେଇବି।
ଆଚ୍ଛା, ତୁମେ କେମିତି ସେଲିବ୍ରେଟ୍ କରୁଛ ଆଜି ଦୀପାବଳି?
ଦୀପାବଳି ମୁଁ ମୋ ଭଉଣୀ ସହିତ ବେଶୀ ସେଲିବ୍ରେଟ୍ କରିବାକୁ ବେଶୀ ପସନ୍ଦ ପାଏ। ମୋତେ ସବୁ ସାଙ୍ଗ ଡାକନ୍ତି, ଆ ହେମକାନ୍ତ, ଆ ସେଲିବ୍ରେଟ୍ କରିବା, ସେଲିବ୍ରେଟ୍ କରିବା, ବଟ୍ ମୁଁ କହିଲି ଭାଇ, ମୋ ଭଉଣୀ ସହିତ ହିଁ ମୁଁ ସେଲିବ୍ରେଟ୍ କରେ। Thank you.
ଆଚ୍ଛା ଶ୍ରିତମ ଭାଇ, ଆପଣ ହେଉଛନ୍ତି କଟକିଆ, ତ ଆଗରୁ ପିଲାବେଳେ କେମିତି ଆପଣ ବାଣ ଫୁଟଉଥିଲେ ଟିକେ କୁହନ୍ତୁ, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ଆଗରୁ ଆମ ବେଳେ ତାଳ ଫୋଟକାଟା ହେଉଛି ପ୍ରଥମ ବାଣ ଥିଲା। ଆମ ଘରେ ଆସି ଗୋଟେ ଥାକ ପୁରା ତାଳ ଫୋଟକା ରହିଯିବ, ତା ସହିତ ଚକ୍ରି ହେଲା, ତା ସହିତ ରକେଟ୍ ହେଲା, ଏଗୁଡ଼ା ହେଉଛି ଗୋଟେ ଆଡ଼ିସନାଲ୍। କିନ୍ତୁ ତାଳ ଫୋଟକା ରାତି ବୋଧେ 12ଟା 1 ପର୍ଯ୍ୟନ୍ତ ଆମେ ତାଳ ଫୋଟକା ଛାତ ଉପରୁ ଧରି ଖାଲି ଫୋପାଡ଼ିବୁ ଏବଂ ସେତେବେଳେ ସେଇଟା ହେଉଛି ଆମର ଗୋଟେ ବହୁତ ମଜା ଥିଲା। ତାଳ ଫୋଟକା ଆମେ ଯାଉ ବହୁତ ଦୂରରୁ ବି ତାଳ ଫୋଟକା ଦେଖିକି ଆଣୁ। ସେତେବେଳେ ପୁଣି ଡବଲ ତାଳ ଫୋଟକା, ମାନେ ବଡ଼ ତାଳ ଫୋଟକା ବାଛିକି ଆଣିବୁ। ଗୋଟେ ଛୋଟ ବାଲା ଆସେ, ଗୋଟେ ବଡ଼ ବାଲା ଆସେ, ସେ ତାକୁ ହିଁ ଆଣିକି ଆମେ ହେଉଛି ଫୁଟଉଥିଲୁ।
ରେଟ୍ ସବୁ ମାନେ କେମିତି କ'ଣ ଥିଲା ଅବିକା ରେଟ୍ ଆଉ ପୂର୍ବ ରେଟ୍, ମାନେ କେତେ ଆକାଶ ପାତାଳ ମାନେ?
ଆଉ ଦେଖ, ଆକାଶ ପାତାଳ ତଫାତ। ସେତେବେଳେ ହେଉଛି ଗୋଟେ 100 ଟଙ୍କାର ଯଦି ତାଳ ଫୋଟକା ନେଇ ଆସିବ, ତାହେଲେ ପିଲାମାନେ ସମସ୍ତେ ଘର ମାନେ ସମସ୍ତଙ୍କୁ ହେଇଯିବ, ମାନେ ଏତେ ପୁରା ଉଚ୍ଚାର ଗୋଟେ ତାଳ ଫୋଟକା ଲାଗିକି ନଥିବ। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଦୀପାବଳିରେ ଆମ ଘରେ ପିଠାପଣା ଏଗୁଡ଼ା ସବୁ ଆଗରୁ ବି ହେଉଥିଲା, ଏବେ ବି ହେଉଛି ଏବଂ ସେ ମାହୋଲଟା ଗୋଟେ ବହୁତ ଭଲ ଲାଗେ। କିନ୍ତୁ କାଲି ଆମେ ବସିଲା ବେଳକୁ ଭାବୁଥିଲୁ ଆମ ମାଆଙ୍କ କଥା ଯେ ଆମେ।
ଆମେମାନେ ଦୀପାବଳି ଯେତେବେଳେ ପାଳନ କରୁ, ସିଏ ଆସିକି ଉପରୁ ତାକୁ ଡାକୁ, ସିଏ ବସିଥାଏ, ଛୁଆମାନେ ବାଣ ଫୁଟାନ୍ତି, ତାଙ୍କ ସହିତ ସିଏ ଏନ୍ଜୟ କରେ। ତଳେ ପିଠା ହେଲା ନା ନାହିଁ, କ'ଣ ହେଲା ନା ନାହିଁ, ସିଏ ତଳେ ବସିକିନା ହେଉଛି ତଦାରଖ କରୁଥାଏ, ବୋହୂମାନଙ୍କୁ କହୁଥାଏ। ସେଇ ଯେଉଁ ମଜା, ସେ ମଜାଟା ଫିଲ୍ ଆଉ କରିବା ଟିକେ କଷ୍ଟ। ଗୋଟେ ଫଟୋଟେ ବି ଆଜି ଆମେ ଦେଖୁଥିଲୁ, ମାନେ ବୋଧେ 2 ବର୍ଷ ତଳର, ଆମେ ପୁନମ ଘରେ ବସିକି ଝୋଟି ଆଙ୍କିଥିଲେ, ସିଏ ପଛରେ ବସିଥିଲେ, ମୋ ଝିଅ ସିଏ ଆମେ ସମସ୍ତେ ବସିଥିଲୁ। ତେଣୁ ବେଳେବେଳେ ସେଇ କଥା ତ ସବୁବେଳେ ମନେ ପଡ଼େ, କିନ୍ତୁ ଆଜି ଦିନରେ ଆମମାନେ ଚେଷ୍ଟା କରିବୁ ବହୁତ ସୁନ୍ଦର ଭାବରେ ଛୁଆଙ୍କ ଏଣ୍ଟରଟେନ୍ କରିବା ପାଇଁ।
ଆଚ୍ଛା ଭାଉଜ, କେତେ ସାହସ ଦଉଛନ୍ତି ଭାଇଙ୍କୁ ପୁରା ବାଣ ଫୁଟେଇବା ପାଇଁ?
ମୋର ତ ନିଜର ସାହସ ନାହିଁ, ମୁଁ ତାଙ୍କୁ କ'ଣ ସାହସ ଦେବି? ସତ କଥା ହେଲା ମୁଁ ବାଣ ଫୁଟାଏନି। ମାନେ ସେଇ ନିୟମ ଅନୁସାରେ ଯୋଉଟା କି କହନ୍ତି ନା ଆଜି ଦୀପାବଳି, ହଁ, ତ ନିୟମରେ ଯୋଉ ଝୁରଝୁରି ବାଣ ତାକୁ ହିଁ ଫୁଟାଏ। ମାନେ ଏବେ ବୋଲି ନୁହଁ, ମୁଁ ମାନେ ବିଫୋର ମ୍ୟାରେଜ ବି ଛୋଟବେଳୁ ବି ମତେ ବାଣ ପସନ୍ଦ ନାହିଁ। ତ ତେଣୁକରି ମୁଁ ଦୂରରେ ହିଁ ଥାଏ। ମୁଁ ଅନ୍ୟମାନେ ଫୁଟେଇଲେ ମୁଁ ଦେଖେ।
ଆଚ୍ଛା ଝିଅ, ସାପ ବାଣ ବେଶୀ ଭଲ ଲାଗେ ନା ଅନାର ବେଶୀ ଭଲ ଲାଗେ ନା ଝୁରଝୁରି ବେଶୀ ଭଲ ଲାଗେ?
ମତେ ସବୁଠୁ ବେଶୀ ଝୁରଝୁରି ଭଲ ଲାଗେ। ସାପ ବାଣ ମତେ ଜମାରୁ ଭଲ ଲାଗେନି, ସେଇଟା ତ ଏମିତି ଏମିତି ହେଇକି ବାହାରିଯାଏ। ତାପରେ ଅନାର ବି ବହୁତ ଜୋରସେ ବାହାରେ ଯେ, ଲେକିନ ଝୁରଝୁରିଟା ହଉଛି ସମସ୍ତଙ୍କୁ ବେଶୀ ଦରକାର।
ଆଚ୍ଛା ଶ୍ରିତମ ଭାଇ, ଆକାଶକୁ ଦେଖିଲେ କେତେ ସୁନ୍ଦର ଲାଗୁଛି, ପୁରା ସବୁ ରକେଟରେ ପୁରା ଛାଉଣି ହେଇକି ପୁରା ରହୁଛି, ପୁରା କେତେ ସୁନ୍ଦର ଲାଗୁଛି।
କିନ୍ତୁ କଷ୍ଟଟା ଠିକ୍ 10ଟା 11ଟା ବେଳକୁ ଲାଗିବ, ଯେତେବେଳେ ଆକାଶଟା ପୁରା ରେଡ଼୍ ହେଇଯାଇଥାଏ, ପଲ୍ୟୁସନ୍ ବହୁତ ବଢ଼ିଯାଇଥାଏ ଏବଂ ନାକ ପୁରା ରୁନ୍ଧି ହେଇଯାଏ। ସେଇଟା ହେଉଛି ଟିକେ ସବୁ ପାଇଁ ବି ସରକାର ବି କହିଛନ୍ତି ରାତି 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଗୋଟେ ନିୟମ କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଯେତେ କମ୍ ବାଣ ଫୁଟିବ ସେତେ ଭଲ। ଦୀପର ପର୍ବ ଦୀପାବଳି, ଦୀପ ଲାଇଟ୍ ଏସବୁରେ ମନେଇଲେ ଭାରି ଭଲ।
ଶ୍ରିତମ ଭାଇ, କିଛି ଲୋକ ଅଛନ୍ତି ମାନେ ଅମାନିଆ ଲୋକ, ସେମାନେ ପଶୁ ପକ୍ଷୀଙ୍କ ଉପରେ ବାଣ ସବୁ ମାନେ ଫୋପାଡ଼ିଥାନ୍ତି, ସେମାନେ ବହୁତ ଆଘାତ ପାଇଥାନ୍ତି, ତ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ସେମାନଙ୍କୁ?
ଦେଖନ୍ତୁ, କିଛି ଅମାନିଆ ଲୋକ ଅଛନ୍ତି, ଛାତ ଉପରୁ ଲୋକମାନେ ଗଲେ ବି ତାଙ୍କ ଉପରେ ବାଣ ଫୋପାଡ଼ନ୍ତି। ତେଣୁ ସେହିପରି ଲୋକମାନଙ୍କୁ ସତରେ ଭଗବାନ କ୍ଷମା କରିବେନି। ପଶୁମାନେ ସେମାନେ କଥା କହିପାରନ୍ତି ନାହିଁ ଏବଂ କିଛି ଲୋକ ତାଙ୍କ ପଛପଟେ ମଧ୍ୟ, ଗାଈ ପଛପଟେ କି ଷଣ୍ଢ ପଛପଟେ ସେ ବାଣ ବି ବାନ୍ଧି ଦିଅନ୍ତି। ଏମିତିଆ ବି ଆମେ ଦେଖିଛୁ, ବାଣ ତାଙ୍କ ଉପରୁ ଫୋପାଡ଼ନ୍ତି, କୁକୁର ଉପରୁ ଫୋପାଡ଼ନ୍ତି। ଇଏ ସବୁ ବହୁତ ଖରାପ କଥା। ତେଣୁ ଏଥିରୁ ସମସ୍ତେ ନିବୃତ୍ତ ରହିବା ଉଚିତ। ଆମେ ଯେମିତି ଖୁସି କରିବାର ସମୟ, ପଶୁ ପକ୍ଷୀ ସମସ୍ତଙ୍କୁ ପର୍ବ ଗୋଟେ ଆସିଛି ମାନେ ସମସ୍ତଙ୍କ ପାଇଁ ଆସିଛି, ସମସ୍ତେ ଖୁସି ହେବାର ସମୟ ଆସିଛି।
ଶ୍ରିତମ ଭାଇ, ଅନେକ ଅନେକ ଧନ୍ୟବାଦ, ବହୁତ ବଢ଼ିଆ କଥା କହିଲେ। ଆଉ ଶ୍ରିତମ ଭାଇ ସବୁବେଳେ ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଥାନ୍ତି ତାଙ୍କର ଧର୍ମପତ୍ନୀଙ୍କ ପାଇଁ, ମାନେ ଆମ ଭାଉଜଙ୍କ ପାଇଁ ଗୋଟେ ଗୀତ ଗୋଟେ ହେଇଯାଉ ଭାଉଜଙ୍କ ପାଇଁ ଆମେ।
କ'ଣ କୋଉ ଗୀତ
ବାବା କି ରାଗ ଇସ୍ ଇସ୍ ହସ ତମର ଇସ୍।
ସେଇଟା ଗାଇବି?
ତେବେ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଗୀତଟିଏ ଗାଇବେ ଶ୍ରିତମ ଭାଇ ତାଙ୍କ ହିରୋଇନଙ୍କ ପାଇଁ, ମାନେ ଆମ ଭାଉଜଙ୍କ ପାଇଁ।
ମୋର ଗୋଟେ ମନେ ପଡ଼ିଯାଉଛି, ମୋର ପ୍ରଥମ ସିନେମା ଯେଉଁଟା ରିଲିଜ୍ ହେଇଥିଲା, ସେଥିରେ ଗୋଟେ ସୁପରହିଟ୍ ଗୀତ ଥିଲା ଏବଂ ପୁରା ଆଙ୍କରି ପାଇଁ ପୁରା ଆପ୍ରୋପ୍ରିଏଟ୍ ଗୀତ। ହେ ବାବା କି ରାଗ ଇସ୍ ଇସ୍, ହସ ତୁମର ଇସ୍, ଷ୍ଟାଇଲ ତୁମର ଇସ୍ ଇସ୍, ସ୍ମାଇଲ ତୁମର ଇସ୍, ସହରରେ ତମେ one piece one piece one piece.
ଭାରି ଖୁସି ହେଇଗଲି।
Thank you so much ଭାଇ ଭାଉଜ, ଆପଣମାନଙ୍କର ବହୁମୂଲ୍ୟ ଟାଇମ୍ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଏବଂ ହାପି ଦୀପାବଳି।
Happy Deepavali ସମସ୍ତଙ୍କୁ, ହାପି ଦୀପାବଳି।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।